ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜିର ରୋଷେଇ ଓଡ଼ିଶା ଷ୍ଟାଇଲ ପଣସ ଆଳୁ ଚିକେନ।
ବର୍ତ୍ତମାନ କଢ଼େଇ ଗରମ ହେଲାନି, ଏବେ କଢ଼େଇରେ ତେଲ ଢଳାଯିବ। ଏବେ ତେଲ ଗରମ ହେଲାନି, ତେଲରେ ଆମେ ଛୁଙ୍କ ପାଇଁ ଗୋଟା ଗରମ ମସଲା, କିଛି ତେଜପତ୍ର ଏବଂ କିଛି ଶୁଖିଲା ଲଙ୍କା। ଏବେ ଆମେ ତେଲ ଗରମ ହେଲା ପରେ ସେଇଥିରେ କଞ୍ଚା ପିଆଜ ପକାଇବା। ଏବଂ ପିଆଜଟିକୁ ଲାଲି ହେବା ଯାଏଁ କଢ଼େଇରେ ଭାଜି ଚାଲିବା। ଏ ଭାଉଜ ଏବେ ରୋଷେଇ କରୁଛନ୍ତି ଆମ ଓଡ଼ିଶା ଷ୍ଟାଇଲ ପଣସ ଆଳୁ ଚିକେନ୍। ପିଆଜଟିକୁ ଜଲ୍ଦି ଭାଜିବା ପାଇଁ ସେଥିରେ କିଛି ଲୁଣ ମିଶାଇବା। ଏବଂ ପିଆଜଟିକୁ ଲାଲ ହେବା ପର୍ଯ୍ୟନ୍ତ କଢ଼େଇରେ ଭାଜିବା। ଲାଲି ହେବା ପାଇଁ ଆସିଲାନି, ବଟା ହେଇଥିବା ଅଦା ରସୁଣକୁ ମିଶାଇବା। ଏବେ ଆମର ମସଲା ହେଇ ଆସିଲାନି, ସେଇଥିରେ ଲଙ୍କା ପାଉଡ଼ର ଏଡ଼୍ କରାଯିବ। ତାପରେ ଗୋଟା ଟମାଟୋ, ଏବେ ମସଲା ହେଇ ଆସିଲାନି, ସେଇଥିରେ କିଛି ଗରମ ମସଲା ଆଡ଼୍ କରିବା। ଏଇ ଆପଣମାନେ ଦେଖିପାରୁଥିବେ ମସଲା ଏବେ କେମିତି ଭଲ ଭାବରେ ଗ୍ରେଭି ହେଇସାରିଲାନି। ଏବେ କିଛି ଧନିଆ ପତ୍ର ଏଡ଼୍ କରିବା। ବର୍ତ୍ତମାନ ଏବେ ମସଲା ହେଇ ଆସିଲାନି, ସେଥିରେ ଚିକେନ୍ ଆଡ଼୍ କରିବେ ଭାଉଜ। ଏବେ ଚିକେନଟାକୁ ସିଝେଇବା ପାଇଁ ଆମେ କିଛି ସମୟ ସେଥିରେ ଢାଙ୍କି ଦେବା। ଆଉ ଚିକେନଟା ଭଲ ଭାବରେ ସିଝିଲା ପରେ ସେଥିରେ ଆମେ ଗ୍ରେଭି ପାଇଁ ପାଣି ଦେବା। କିଛି ସମୟ 5-10 ମିନିଟ୍ ପାଇଁ ଆମେ ଚିକେନଟା ଘୋଡ଼ାଇ ଦେବା, ଯେଉଁଥିରେ ଚିକେନଟି ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଚିକେନ ହେଇ ଆସିଲାନି, ସେଇଥିରେ ଆମେ ଆଗରୁ ଭଜା ହେଇଥିବା ପଣସ ଭଜାକୁ ଚିକେନରେ ଏଡ଼୍ କରିବା। ଏବେ ପଣସଟିକୁ ଚିକେନ୍ ସାଙ୍ଗରେ ଭଲ ଭାବରେ ମିଶାଇ ଦେବା ଏବଂ କିଛି ସମୟ ପାଇଁ ଛାଡ଼ିଦେବା ପଣସଟିକୁ ଚିକେନ୍ ସାଙ୍ଗରେ ମିକ୍ସ ହେବା ପାଇଁ। ବର୍ତ୍ତମାନ ଏବେ ଚିକେନ୍ ହେଇ ଆସିଲାନି, ସେଇଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା।
ପାଣିଟି କିଛି ସମୟ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଚିକେନ୍ ବାହାର କରିବା। ବର୍ତ୍ତମାନ ଏବେ ଚିକେନ୍ ତରକାରୀ ହେଇସାରିଲାନି। ସେଇଥିରେ ଆମେ ଗରମ ମସଲା ଏଡ଼୍ କରିକି ତରକାରୀକୁ ଓହ୍ଲେଇବା।
ଆଉ ପଣସ ରୋଷେଇ କରିଥିଲେ ଆଉ ମୁଁ ଖାଇକି ଦେଖିଲି, ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ବି ଏଇଭଳିଆ ବନେଇକି ରୋଷେଇ କରି ଖାଆନ୍ତୁ ଆଉ ମଜା ନିଅନ୍ତୁ। ବହୁତ ଟେଷ୍ଟ। ଖାଆନ୍ତୁ, ଖାଆନ୍ତୁ।
ବର୍ତ୍ତମାନ ରୋଷେଇ କରିଥିବା ଲୋକ ଖାଇବେ ଆଉ ନିଜ ରୋଷେଇ କଥା କହିବେ।
କୁହ ଯେ ମୁଁ କୁହ।
ଟେଷ୍ଟି ତ ଲାଗୁଛି। ଆପଣମାନଙ୍କୁ କେରକ ଲାଗିବ ମୁଁ ତ ଜାଣିନି, ତେଣୁ ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ମୋ ରନ୍ଧା ଦେଖାଉଛି। ଆପଣମାନେ ବି ଏମିତି ରାନ୍ଧିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ।